ରୋହିତ ଶର୍ମାଙ୍କୁ ମୁମ୍ବାଇରୁ ତଡ଼ ବୋଲି ଜିଦ୍ଦି କରିଥିଲେ ସଚିନ। ରୋହିତ ଶର୍ମାଙ୍କୁ ବାହାର ନ କଲେ ବେଳା ଖରାପ ପଡ଼ିବ ବୋଲି ନୀତାଙ୍କୁ କହିଥିଲେ ସଚିନ। ସଚିନ ଜିଦ୍ଦି କଲେ, ତେଣୁ ରୋହିତ ଶର୍ମାଙ୍କୁ ମୁମ୍ବାଇରୁ ବାହାରିଲେ। ନିଜ ପୁଅ ଅର୍ଜୁନକୁ ମୁମ୍ବାଇର ପରବର୍ତ୍ତୀ କ୍ୟାପଟେନ କରିବେ ସଚିନ। ରୋହିତ ଶର୍ମାଙ୍କୁ ଯେତେ ଶୀଘ୍ର ପାରୁଛ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ ବାହାର କର। ମୁମ୍ବାଇ ଟିମ୍ରେ ରୋହିତ ଶର୍ମା ରହିବ ନାହିଁ ତ ଯଦି ମୁଁ ଏ ଟିମ୍ରେ ରହିବି, ତାହେଲେ ରୋହିତ ଶର୍ମାଙ୍କୁ ମୁମ୍ବାଇରୁ ତଡ଼ ବୋଲି ଜିଦ୍ଦି କରିଥିଲେ ସଚିନ ତେନ୍ଦୁଲକର। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ମାଲିକାଣୀ ନୀତା ଅମ୍ବାନୀ ତାଙ୍କୁ ବୁଝାଇବା ପରେ ଟିକେ ନରମି ଥିଲେ ସଚିନ। ଆଉ ଶେଷରେ ରୋହିତ ଶର୍ମାଙ୍କୁ ଦଳରେ ରଖାଯିବ, କିନ୍ତୁ ଅଧିନାୟକ ପଦରୁ ବିଦା କରାଯିବ ବୋଲି ମାଲିକାଣୀ ନୀତା ଅମ୍ବାନୀ ସଚିନଙ୍କୁ କଥା ଦେଇଥିଲେ। ତେଣୁ ସଚିନଙ୍କ ଜିଦ୍ଦି ପାଇଁ ରୋହିତ ଶର୍ମାଙ୍କୁ ମୁମ୍ବାଇର ଅଧିନାୟକ ପଦରୁ ବାହାର କରି ଦିଆଗଲା ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ରୋହିତ ଶର୍ମାଙ୍କୁ ବାହାର ନ କଲେ ମୁମ୍ବାଇର ବେଳା ଖରାପ ପଡ଼ିଯିବ ବୋଲି କୁଆଡ଼େ ନୀତା ଅମ୍ବାନୀଙ୍କୁ କହିଥିଲେ ସଚିନ। କିନ୍ତୁ ତା ପଛରେ ତାଙ୍କର କିଛି ଅଲଗା ଉଦ୍ଦେଶ୍ୟ ରହିଛି ବୋଲି କୁହାଯାଉଛି। ନିଜ ପୁଅ ଅର୍ଜୁନ ତେନ୍ଦୁଲକରକୁ ମୁମ୍ବାଇର ପରବର୍ତ୍ତୀ କ୍ୟାପଟେନ କରିବା ପାଇଁ ଚାହୁଁଛନ୍ତି ସଚିନ ତେନ୍ଦୁଲକର। ତେଣୁ ରୋହିତ ଶର୍ମା ଦଳରେ ଥିବା ପର୍ଯ୍ୟନ୍ତ ତାଙ୍କ ସ୍ୱପ୍ନ କେବେ ପୂରଣ ହେବନି ବୋଲି ସେ ଠିକ୍ ଜାଣିଛନ୍ତି। ତେଣୁ ସେ ଏବେଠାରୁ ନିଜ ପୁଅ ପାଇଁ ସେ ରାସ୍ତା ପରିଷ୍କାର କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଦର୍ଶକମାନେ ଆଲୋଚନା କରୁଛନ୍ତି। ଆଉ କିଛି ଦର୍ଶକମାନଙ୍କର କହିବା କଥା ହେଲା, ସଚିନ ନିଜେ ନିଜେ ମାଲିକାଣୀ ନୀତା ଅମ୍ବାନୀ ହିଁ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ବିଦା କରିଛନ୍ତି। ତେବେ ରୋହିତଙ୍କ ବିନା ଦଳ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, MTC news.